ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ତିନି ଠାକୁର। ଗତକାଲି ବାଟରେ ମାଉସୀ ମା ନିକଟରୁ ପୋଡ଼ପିଠା ଖାଇ ସନ୍ଧ୍ୟା ଗଡ଼ିବା ପୂର୍ବରୁ ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲା ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଗତକାଲି ବାହୁଡ଼ାରେ ଲକ୍ଷାଧିକ ଭକ୍ତଙ୍କ ଗହଳିରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରାଉରକେଲା କୋଏଲ ନଦୀରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ନିଖୋଜ ରହିଛନ୍ତି। ଏ ସମସ୍ତେ ଗୋଟିଏ ପରିବାରର ଥିବା ଜଣାପଡ଼ିଛି। ଦୁଇ ଭାଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଭାଇ ବର୍ତ୍ତମାନ ନିଖୋଜ ରହିଛନ୍ତି। ଝିରିପାଣି ପମ୍ପ ହାଉସ୍ ନିକଟରେ ଏହି ଅଘଟଣ ଘଟିଛି। ଚଳନ୍ତା ବସ୍ରେ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରାଯିବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଛାତ୍ରୀ ଜଣଙ୍କ ଗୋଟିଏ ଘରୋଇ ବସ୍ରେ ଚଣ୍ଡିଖୋଲରୁ ଯାଜପୁର ରୋଡକୁ ଆସୁଥିବା ବେଳେ ତାଙ୍କ ସହ ଏପରି ଘଟିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ 500 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 512 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ରେଡ୍ ଜୋନ୍ରେ ଭୁବନେଶ୍ୱର, ପୁରୀ ଏବଂ କଟକ ରହିଛି। ଏହି ସହରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଫାଇନ୍ 500 ଟଙ୍କା କଟିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ ହୋଇଛି। ସାଂସଦ କାର୍ତ୍ତି ଚିଦାମ୍ବରମଙ୍କ ଚେନ୍ନାଇସ୍ଥିତ ବାସଭବନରେ ସିବିଆଇ ଚଢ଼ାଉ ହୋଇଥିବା ନେଇ ସୂଚନା ମିଳିଛି। ଭାରତୀୟ ତଦନ୍ତକାରୀ ବ୍ୟୁରୋର ଏକ ଟିମ୍ ତାଙ୍କ ଘରେ ଛାନଭିନ୍ କରିଛନ୍ତି। କେନ୍ଦ୍ର ଖାଉଟି ସୁରକ୍ଷା ପ୍ରାଧିକରଣ ଜିଲ୍ଲାପାଳମାନଙ୍କୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ସେବା କର ସମ୍ପର୍କିତ ଜାରି ହୋଇଥିବା ନିର୍ଦ୍ଦେଶାବଳୀଗୁଡ଼ିକୁ ସୁନିଶ୍ଚିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସେବା କର ଅଧିକ ଦିଆଯାଉଥିବା ନେଇ ଅଭିଯୋଗ ପରେ ଏହି ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। ଶ୍ରୀଲଙ୍କାରେ ଗୃହଯୁଦ୍ଧ ଉଗ୍ର ରୂପ ଧାରଣ କରିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇବା ପରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଦେଶର ନାଗରିକଙ୍କ ସୁରକ୍ଷା ଏବଂ ହିତ ପାଇଁ ଦଳୀୟ ନେତାଙ୍କ ପ୍ରସ୍ତାବରେ ଇସ୍ତଫା ଦେବାକୁ ରାଜି ହୋଇଥିବା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କହିଛନ୍ତି। ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାରେ ଲାଗିଛି ଭାରତ। 2021-22 ଆର୍ଥିକ ବର୍ଷରେ ଭାରତ ମୋଟ 13,000 କୋଟି ଟଙ୍କାର ଏକ୍ସପୋର୍ଟ କରି ରେକର୍ଡ ସୃଷ୍ଟି କରିପାରିଛି। ଏହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 54.1% ବୃଦ୍ଧି ପାଇଥିବା ଜଣାପଡ଼ିଛି। ଅମରନାଥ ଗୁମ୍ଫା ନିକଟରେ ବାଦଲଫଟା ବର୍ଷା ଯୋଗୁଁ 16 ଜଣ ଲୋକଙ୍କ ମୃତ୍ୟୁ ଘଟିବା ପରେ ନିଖୋଜକୁ ଉଦ୍ଧାର କରିବା ପାଇଁ ସେନାର ସାହାଯ୍ୟ ନିଆଯାଇଛି। ଏବେ ସୁଦ୍ଧା 50ରୁ ଅଧିକ ଲୋକ ଫସି ରହିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅମରନାଥ ଯାତ୍ରାରେ 5 ଜଣ ଓଡ଼ିଆ ସାମିଲ ଥିବା ଜଣାପଡ଼ିଛି। ଟେଲିକମ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଯାଉଛି ଆଦାନୀ ଗ୍ରୁପ୍। ଏହା ଫଳରେ ଆଗାମୀ ଦିନରେ ମୋବାଇଲ ଡାଟାକୁ ନେଇ ପ୍ରତିଯୋଗିତା ହେବ ବୋଲି ଚର୍ଚ୍ଚା ହେଉଛି। 5G spectrum ପାଇବାକୁ ନିଲାମ ପ୍ରକ୍ରିୟାରେ ଭାଗ ନେଉଥିବା ସ୍ପଷ୍ଟ କରିଛି ଆଦାନୀ ଗ୍ରୁପ୍। ଅନ୍ୟ ଖବର ଉପରେ ନଜର ପକାଇବା। ପାୟଲ ରୋହତଗୀ ଏବଂ ସଂଗ୍ରାମ ସିଂଙ୍କ ହାତ ଗଣ୍ଠି ପଡ଼ିଛି। ସୋସିଆଲ ମିଡିଆରେ ଉଭୟଙ୍କ ବିବାହ ଚିତ୍ର ଆସିଛି। ପାୟଲ ଏବଂ ସଂଗ୍ରାମଙ୍କ ବିବାହକୁ ତାଙ୍କ ପ୍ରଶଂସକମାନେ ବେଶ ପ୍ରଶଂସା କରିଛନ୍ତି। ଦୀର୍ଘଦିନ ଧରି ଚର୍ଚ୍ଚାରେ ରହି ଆସୁଥିବା ମଣିରତ୍ନମଙ୍କ ଫିଲ୍ମ ପୋନିୟନ ସେଲଭନ ପାର୍ଟ 1ର ଟିଜର ରିଲିଜ୍ ହୋଇଛି। ପୋନିୟନ ସେଲଭନର ଟିଜର ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ କରିଛି। ବର୍ତ୍ତମାନ ପ୍ରଶଂସକମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ପରାଜୟ ସତ୍ତ୍ୱେ ଭାରତ ଚଳିତ ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଗୋଲ ବ୍ୟବଧାନରେ ଚୀନକୁ ପଛରେ ପକାଇ କ୍ରସ୍ ଓଭରକୁ ଯୋଗ୍ୟତା ଅର୍ଜନ କରିଛି। ପ୍ରଥମ ଦୁଇ ମ୍ୟାଚ୍ ଅମୀମାଂସିତ ରଖିଥିବା ଭାରତ ଗୁରୁବାର ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 3-4 ଗୋଲରେ ହାରିଯାଇଥିଲା। ଗୋଲ ବ୍ୟବଧାନରେ ଆଗୁଆ ରହି ଟେବୁଲର ଦ୍ୱିତୀୟ ସ୍ଥାନରେ ଅଭିଯାନ ଶେଷ କରିଥିଲା ଭାରତ। ୱିମ୍ବଲଡନ ଚାମ୍ପିୟନ ହୋଇ ଇତିହାସ ରଚିଲେ ଏଲିନା ରିବାକିନା। ପ୍ରଥମ ଏସୀୟ ମହିଳା ଭାବେ ୱିମ୍ବଲଡନରେ ସିଙ୍ଗଲ ଚାମ୍ପିୟନ କାଜାଖସ୍ତାନର ରିବାକିନା 1 ଘଣ୍ଟା 48 ମିନିଟ୍ର କଡ଼ା ମୁକାବିଲାରେ ଜିତିଛନ୍ତି। ଫାଇନାଲରେ ଟୁନିସିଆର ଜାବେଉରଙ୍କୁ 3-6, 6-2, 6-2ରେ ସେ ହରାଇଛନ୍ତି। ଦ୍ୱିତୀୟ ଟି-20ରେ ଭାରତ 49 ରନ୍ରେ ବିଜୟୀ ହୋଇଛି। ଭାରତ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 170 ରନ୍ କରିଥିଲା। ଏଥିରେ ରବୀନ୍ଦ୍ର ଜାଡେଜା ସର୍ବାଧିକ 46 ରନ୍ କରିଥିଲେ। ଇଂଲଣ୍ଡ 17 ଓଭରରେ 121 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୋଇନ ଅଲି ଦଳ ପକ୍ଷରୁ ସର୍ବାଧିକ 35 ରନ୍ କରିଥିଲେ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।